Tata Nagar Jallianwala Bagh Express, Sealdah New Rajdhani Express, Ranchi Rajdhani, Bhubaneswar New Delhi Tejas Rajdhani Express. One of the most luxurious train, Deccan Odyssey Express, Kamakhya North East Express, Seemanchal Express. ଗହଳି ଦେଖନ୍ତୁ ଖାଲି।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟା ହେଉଛି ଟ୍ରେନ୍ ନମ୍ବର 18427 ପୁରୀ ଆନନ୍ଦ ବିହାର ଟର୍ମିନାଲ ୱିକଲି ଏକ୍ସପ୍ରେସର ପାର୍ଟ 2। ପାର୍ଟ 1ରେ ଆମେ ଦେଖିଥିଲେ ଆମର ହେଇଥିଲା ପୁରୀ ରେଲୱେ ଷ୍ଟେସନରୁ ଏକ୍ଜାକ୍ଟଲି ଅନ୍ ଟାଇମ୍ ଡିପାର୍ଚର। ତାପରେ ଖୋର୍ଦ୍ଧା ରୋଡ ଜଙ୍କସନ, ଭୁବନେଶ୍ୱର, କଟକ, ଯଖପୁରା ହେଇକି ଆମେ ପହଞ୍ଚିଥିଲେ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ। କେନ୍ଦୁଝରରୁ ବାହାରିଲା ପରେ ଆମକୁ ମିଳିଥିଲା ଆମର ଲଞ୍ଚ। ଲଞ୍ଚ ଖାଇକିରି ଟିକେ ଭ୍ୟୁ ଏନ୍ଜୟ କଲା ପରେ ଆମେ ପହଞ୍ଚି ଯାଇଥିଲେ ଝାଡ଼ଖଣ୍ଡର ମୁରି ଜଙ୍କସନ ରେଲୱେ ଷ୍ଟେସନରେ। ସୋ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନରୁ ଆନନ୍ଦ ବିହାର ଟର୍ମିନାଲ ଯାଏଁ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି, ଯେଉଁଥିରେ କି ଆମେ ଦେଖିବା ଏନ୍ସିଆର୍ର ହାଇ ସ୍ପିଡ୍ ଆକ୍ସନ୍। ତା ସହିତ ଆମେ ଦର୍ଶନ କରିବା ମା ଯମୁନାଙ୍କୁ, ମାନେ ପ୍ରୟାଗରାଜ ଜଙ୍କସନର ଜଷ୍ଟ ପୂର୍ବରୁ ଆମେ ଦର୍ଶନ କରିବା ମା ଯମୁନାଙ୍କୁ। ସୋ ପୁରା ଡିଟେଲ୍ ଟ୍ରେନ୍ ଜର୍ଣ୍ଣି ଆପଣଙ୍କୁ ପାର୍ଟ 2ରେ ଦେଖିବାକୁ ମିଳିବ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ପୁରା ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଆପଣ ଦେଖନ୍ତୁ ଆମର 18427 ପୁରୀ ANBT weekly ଏକ୍ସପ୍ରେସର ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନରେ ଆରାଇଭାଲ।
37152 Tata Web 7 leading Amritsar Tata Nagar Jallianwala Bagh Express, Amritsar Tata Jallianwala Bagh Express. ଆମେ ଆରାଇଭ୍ କରୁଛେ ବୋକାରୋ ଷ୍ଟିଲ୍ ସିଟି। ସୋ ପୁରୀରୁ ପାଖାପାଖି 603 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲା ଆମର 13 ନମ୍ବର ହଲ୍ଟ, ଯେଉଁଟାକି ହେଉଛି ବୋକାରୋ ଷ୍ଟିଲ୍ ସିଟି। ଷ୍ଟେସନ କୋଡ଼ ହେଉଛି BKSC। District wise ଆସେ ଝାଡ଼ଖଣ୍ଡର ବୋକାରୋ ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେସ୍ର ଆଦ୍ରା ଡିଭିଜନ। ବାକି ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନର ଆମର ଆସିବାର ଟାଇମ୍ ଥିଲା 4ଟା 55 PM, ମାତ୍ର ଆମେ ଆସିଛେ ପୁରା ଦେଢ଼ ଘଣ୍ଟା late. Bokaro steel city railway station ବିଷୟରେ କହିବାକୁ ଗଲେ ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। 73ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ଚାରିଟା ଟ୍ରେନ୍ ଓରିଜିନେଟ୍ ହୁଏ, ଚାରିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆମର ଏଠି ଅଛି 5 ମିନିଟ୍ର ହଲ୍ଟ। ବାକି ବୋକାରୋ ଷ୍ଟିଲ୍ ସିଟି କ'ଣ ପାଇଁ famous? Bokaro steel city famous ତାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ। ଏଇଠି ଅଛି ଏସିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାର ନାଁ ହେଉଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ବାକି ଆମର 5 ମିନିଟ୍ର ହଲ୍ଟ ଅଛି। ଦେଖିବା ଯେତେବେଳେ ବି ଡିପାର୍ଟ କରୁଛି ମୁଁ ଆପଣଙ୍କୁ ଦେଖାଉଛି ଆମର 18427 ପୁରୀ ଆନନ୍ଦ ବିହାର ଟର୍ମିନାଲ ୱିକଲି ଏକ୍ସପ୍ରେସର ବୋକାରୋ ଷ୍ଟିଲ୍ ସିଟି ରେଲୱେ ଷ୍ଟେସନରୁ ଡିପାର୍ଚର। ଜାଲିଆନାୱାଲାବାଗ ଏକ୍ସପ୍ରେସ ଡିପାର୍ଟ କରୁଛି। Jallianwala Bagh Express, Bokaro Steel City, skipping Chandrapura junction. वाह।
ସୋ ଟାଇମ୍ ହେଉଛି ପାଖାପାଖି ରାତି 9ଟା PM। ମୁଁ ନେଇଛି ମୋ ପାଇଁ ପେଣ୍ଟ୍ରି କାର୍ରୁ ଡିନର, ଯେଉଁଟା ପ୍ରାଇସ୍ ମୋତେ ପଡ଼ିଲା 120 ଟଙ୍କା। ସୋ ମୁଁ ଓପେନ୍ କରି ଦେଖେଇ ଦେଉଛି ଆପଣଙ୍କୁ 120 ଟଙ୍କା ବାଲା ଖାଇବାରେ କ'ଣ କ'ଣ ମିଳିବ। ସୋ ଓପେନ୍ କଲା ପରେ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ଆମ ପାଇଁ ଡାଲି। ଡାଲିର ଥିକନେସ୍ ବହୁତ ବଢ଼ିଆ ଅଛି। ତାପରେ ଆପଣଙ୍କୁ ମିଳିବ ରାଇସ୍। ତାପରେ ଆପଣଙ୍କୁ ମିଳିବ ଦୁଇଟା ତରକାରୀ, ଗୋଟେ ହେଉଛି ଚନା ମସଲା ଆଉ ଗୋଟେ ମିଳିବ ମଟର ଆଳୁ ତରକାରୀ। ତାପରେ ଦୁଇଟା ରୁଟି ଅଛି, ଆଉ ରୁଟି ପରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଆଚାରର ପ୍ୟାକେଟ୍। ଏତିକି ମିଳିବ ଆପଣଙ୍କୁ 120 ଟଙ୍କା ବାଲା ଖାଇବାରେ। ବାକି ପାଣି ବୋଟଲର ବି ମୋତେ ପ୍ରାଇସ୍ ପଡ଼ିଲା ଏକ୍ଜାକ୍ଟ 15 ଟଙ୍କା, ମାନେ କିଛି ବି ଅଧିକ ପ୍ରାଇସ୍ ନାହିଁ। ବାକି 80 ଟଙ୍କା ଖାଇବା ମୁଁ ଆପଣଙ୍କୁ ଖରାବେଳ ଖାଇବାରେ ଦେଖେଇଥିଲି। ସୋ ରାତି ଖାଇବାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି 120 ଟଙ୍କା ବାଲା ଖାଇବାଟା। ବାକି ଟେଷ୍ଟ ଦୁଇଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଅଛି। ଆପଣ ଯଦି ଚାହୁଁଛନ୍ତି ଦୁଇଟା ପ୍ରିଫର୍ କରିପାରିବେ। ମୋର ଟେଷ୍ଟ କ୍ୱାଲିଟିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବାକି କ୍ୱାଣ୍ଟିଟି ଟିକେ କମ୍ ମିଳିବ ଆପଣଙ୍କୁ, କାହିଁକିନା 120 ଟଙ୍କାରେ ଆହୁରି ଭଲ ଅଧିକ ଟିକେ ଖାଇବା ମିଳିବା କଥା। ବାକି କ୍ୱାଣ୍ଟିଟିରେ ମୋର ଇସ୍ୟୁ ଅଛି, ବାକି ଟେଷ୍ଟ ଆଉ କ୍ୱାଲିଟିରେ କିଛି ବି କମ୍ପ୍ରମାଇଜ୍ ନାହିଁ। ବହୁତ ବଢ଼ିଆ ଆପଣଙ୍କୁ ଟେଷ୍ଟ ଦେଖିବାକୁ ମିଳିବ, ପୁରା ଗରମା ଗରମ ଖାଇବା ମିଳିବ।
12313 Sealdah New Delhi Rajdhani Express overtaking 18427 Puri NBT Weekly Sealdah Rajdhani. Sealdah New Rajdhani Express, Sealdah Rajdhani overtake. 20839 Ranchi New Delhi Rajdhani Express overtaking 18427 Puri NBT Weekly Express Ranchi Rajdhani.
0817 Bhubaneswar New Delhi Tejas Rajdhani Express, Bhubaneswar Rajdhani. Bhubaneswar New Delhi Tejas Rajdhani Express. New Delhi Sealdah Rajdhani Express. So ପୁରୀରୁ ପାଖାପାଖି 1010 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର 18 ନମ୍ବର ହଲ୍ଟ, ଯେଉଁଟା ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି DDU, district wise ଆସେ। ଉତ୍ତରପ୍ରଦେଶର ଚନ୍ଦୌଲି ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ। ECR DDU division, ମାନେ ଆମର ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ଡିଭିଜନ ଇଟସେଲ୍ଫ। ବାକି ଆମର ଏଠି ଆସିବା ଟାଇମ୍ ଥିଲା 2ଟା AM, but ଆମେ ଆସିଛେ ପୁରା 5 ମିନିଟ୍ ବିଫୋର୍ ଟାଇମ୍, ପ୍ଲାଟଫର୍ମ 8ରେ ଆସିଛେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ 9ଟା ପ୍ଲାଟଫର୍ମ ଅଛି, 333ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। 9ଟା ଟ୍ରେନ୍ ଓରିଜିନେଟ୍ ହୁଏ ଏଇଠୁ ଆଉ 9ଟା ଟ୍ରେନ୍ ଆସିକି ଟର୍ମିନେଟ୍ ମଧ୍ୟ ହୁଏ। ବାକି ଦୀନଦୟାଲ ଉପାଧ୍ୟାୟ ଗୋଟେ ଜଙ୍କସନ୍ ଷ୍ଟେସନ୍ ବି। ଆସୁଛେ ଗୋମୋ, କୋଦରମା, ଗୟା ହେଇକି ଆମେ ଆସିଲେ ପହଞ୍ଚିଲେ DDU। ବାକି ଏଇଠୁ ଆମେ ଯିବା ଟୁୱାର୍ଡ଼ସ୍ ପ୍ରୟାଗରାଜ ହେଇକି ଆମେ ବାହାରିବା କାନପୁର ହେଇକି ଆମେ ବାହାରିବା ଆନନ୍ଦ ବିହାର ଟର୍ମିନାଲ। ଏଇଠୁ ଆଉ ଗୋଟେ ରୁଟ୍ ଯାଏ ଆରା ହେଇକିରି ପାଟନା, ଆଉ ଗୋଟେ ରୁଟ୍ ଏଇଠୁ ଯାଏ ଟୁୱାର୍ଡ଼ସ୍ ବାରାଣାସୀ ଜଙ୍କସନ୍, ଯେଉଁଟାକି ଫର୍ଦର ଡାଇଭର୍ଟ ହେଇକିରି ଆହୁରି ଅଲଗା ଅଲଗା ରୁଟ୍ରେ ଯାଏ। ସେଥିପାଇଁ ଦୀନଦୟାଲ ଉପାଧ୍ୟାୟ ଗୋଟେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନ୍ ଆମର ହାୱଡ଼ା ନ୍ୟୁ ଦିଲ୍ଲୀ ମେନ୍ ଲାଇନ୍ରେ। ବାକି ଆମର ଏଠି 10 ମିନିଟ୍ର ହଲ୍ଟ ଅଛି, 2ଟା 10ରେ ଆମେ ଡିପାର୍ଟ କରିବା ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ରୁ। ସୋ ଡିପାର୍ଟ କଲେ ମୁଁ ଆପଣଙ୍କୁ ଦେଖାଉଛି ଆମର 18427 ପୁରୀ NBT weekly ଏକ୍ସପ୍ରେସ୍ର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 8ରୁ ଡିପାର୍ଚର। ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ଆରାଇଭ୍ କରୁଛି DDUର ପ୍ଲାଟଫର୍ମ 3ରେ। ବାକି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ରେଲୱେ ଷ୍ଟେସନ ମାନେ ଆମ ମୁଗଲସରାଇରେ ପାଖାପାଖି ଜୋରଦାର ଥଣ୍ଡା ହେଉଛି, ଟେମ୍ପରେଚର ଅଛି 13 ଡିଗ୍ରୀ ସେଲସିୟସ୍। ମୁଁ ନେଇଛି ମୋ ପାଇଁ ଚାଏ ଲୋକାଲ ଭେଣ୍ଡରରୁ। ବାପା, ଚାର ଟେଷ୍ଟ ବହୁତ ବଢ଼ିଆ ଅଛି, ବାକି ଟ୍ରେନ୍ର ଚାଠୁ ତ ବହୁତ ବଢ଼ିଆ ଅଛି। ମୁଁ ଦେଖୁଛୁ, ଦେଖନ୍ତୁ, କଲର୍ ଦେଖି ଜଣାପଡ଼ୁଥିବ ଚାର ଟେଷ୍ଟଟା ବହୁତ ବଢ଼ିଆ ଅଛି ହେଲେ। ସୋ ଏକ୍ଜାକ୍ଟଲି ଅନ୍ ଟାଇମ୍ ଆମେ ଡିପାର୍ଟ କରୁଛେ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ରୁ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ରେଲୱେ ଷ୍ଟେସନରୁ। ଗୁଆହାଟୀ ନ୍ୟୁ ଦିଲ୍ଲୀ ପୂର୍ବୋତ୍ତର ସମ୍ପର୍କ କ୍ରାନ୍ତି ସାଙ୍ଗରେ ଆମେ ପାରାଲାଲ ଡିପାର୍ଟ କରୁଛେ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ରୁ। ପୂର୍ବୋତ୍ତର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଆମକୁ ପାରାଲାଲ ଓଭରଟେକ୍ କରିଦେଲା, ଚାଲିଲା, ସ୍ପିଡ୍ ଧରିଲା ଗାଡ଼ି, ଆମେ ରହିଲେ। ପୂର୍ବୋତ୍ତର ସମ୍ପର୍କ କ୍ରାନ୍ତି express overtake successful. So back to back parallel overtake ଯାହା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିବେନି। ମୁଁ ଯାଉଛି ଶୋଇ ଟିକେ, ଓଭରଟେକ୍ ଯାହା ଦେଖିବା ପାଇଁ ଟିକେ ଚେତା ଥିଲି, ବାକି ମୁଁ ଯାଉଛି ଶୋଇ। ଗୁଡ୍ ନାଇଟ୍। ଯଦି ନିଦ ଖୋଲିବ ତାହେଲେ ପ୍ରୟାଗରାଜ ଜଙ୍କସନ୍ ଦେଖେଇ, ନହେଲେ ସିଧା ମିଶିବା ଆମେ କାନପୁର ସେଣ୍ଟ୍ରାଲ ରେଲୱେ।
ସୋ ଏବେ ଆମେ କ୍ରସ୍ କରୁଛେ ମା ଯମୁନା, ଜଷ୍ଟ ପ୍ରୟାଗରାଜ ଜଙ୍କସନ୍ ପୂର୍ବରୁ।
ଯମୁନା ଜି।
दृष्टि आईएएस आपका स्वागत करता है प्रयागराज में। दृष्टि आईएएस के साथ करें अपना आईएएस पीसीएस बनने का सपना साकार। दृष्टि आईएएस।
कृपया ध्यान दीजिए, गाड़ी संख्या 20933
सो 1163 किलोमीटर डिस्टेंस कवर करी आमे आसिगले प्रयागराज जंक्शन। स्टेशन कोड होची PRYJ, district wise आसे उत्तर प्रदेश प्रयागराज डिस्ट्रिक्ट रे ही आ जोन ऑपरेट करे एनसीआर र प्रयागराज डिवीजन। आमे चालुथिले ईसीआर रे, एबे आसी जाइछे आमे एनसीआर को। बाकी प्रयागराज रेलवे स्टेशन रे टोटल 10टा प्लेटफॉर्म अछि, 238टा ट्रेन डेली बेसिस रे आसिकी हॉल्ट करे। 12टा ट्रेन प्रयागराज जंक्शन रू ओरिजिनेट हुए, 12टा ट्रेन प्रयागराज जंक्शन रे टर्मिनेट मध्य हुए। बाकी हमर 5 मिनट हॉल्ट थिला, बाकी हमर 5 मिनट हॉल्ट थिला, ट्रेन ର ଡିପାର୍ଚର ହେଲା, କାହିଁକିନା ଟ୍ରେନ୍ ଆମେ ଆସିଲେ ପାଖାପାଖି 40 ମିନିଟ୍ ଡିଲେ ସହିତ। ସୋ ଆପଣ ଦେଖନ୍ତୁ ଆମର 18427 ପୁରୀ NVT weekly ଏକ୍ସପ୍ରେସର ପ୍ରୟାଗରାଜ ଜଙ୍କସନ୍ ରେଲୱେ ଷ୍ଟେସନରୁ departure.
Senani Express from New Delhi to Jaynagar via Varanasi, Ghazipur City, Chhapra Junction is arriving shortly on
दृष्टि आईएएस आपका स्वागत करता है प्रयागराज में। दृष्टि आईएएस के साथ करें अपना
Prayagraj junction.
The next morning.
5379 Kasganj special express Lucknow junction से चलकर कानपुर अंबरगंज फर्रुखाबाद के रास्ते कासगंज को जाने वाली अपने निर्धारित समय से 30 मिनट की देरी से चल रही है। इसके यहाँ 7:15 पर प्लेटफॉर्म क्रमांक 8 पर पहुंचने की संभावना है। आपको हुई असुविधा के लिए हमें खेद है। धन्यवाद।
ସୋ ଉତ୍ତରପ୍ରଦେଶର କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନରୁ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। 1358 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସି ପହଞ୍ଚିଲେ କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ହେଉଛି CNB, district wise ଆସେ ଉତ୍ତରପ୍ରଦେଶର କାନପୁର ନଗର ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ NCR, ମାନେ ନର୍ଥ ସେଣ୍ଟ୍ରାଲ ରେଲୱେ ଜୋନ୍ର ପ୍ରୟାଗରାଜ ଡିଭିଜନ। ବାକି କାନପୁର ରେଲୱେ ଷ୍ଟେସନରେ ଆମର ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 6:35 AMରେ, ମାତ୍ର ଆମେ ଆସି ପହଞ୍ଚିଛେ ପାଖାପାଖି 25 ମିନିଟ୍ର ଡିଲେ ସହିତ। କାନପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ 355ଟା ଟ୍ରେନ୍ ଡେଇଲି ବେସିସ୍ରେ ଆସିକି ହଲ୍ଟ କରେ। ଏଠି 10ଟା ପ୍ଲାଟଫର୍ମ ଅଛି, 32ଟା ଟ୍ରେନ୍ ଏଇଠୁ ଓରିଜିନେଟ୍ ହୁଏ, 32ଟା ଟ୍ରେନ୍ ଆସିକି ଟର୍ମିନେଟ୍ ମଧ୍ୟ ହୁଏ। ବାକି କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଆମ ଇଣ୍ଡିଆନ୍ ରେଲୱେସ୍ର ହେଉଛି ଫୋର୍ଥ ବିଜିଏଷ୍ଟ ରେଲୱେ ଷ୍ଟେସନ। ଆଉ ଆମ ହୋଲ୍ ଇଣ୍ଡିଆନ୍ ରେଲୱେସ୍ରେ ଟୋଟାଲ 5ଟା ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଅଛି, ତା ଭିତରୁ ଗୋଟେ ହେଉଛି ଆମର କାନପୁର ସେଣ୍ଟ୍ରାଲ। ବାକି ଆପଣ ଯଦି ସେ 5ଟା ସେଣ୍ଟ୍ରାଲ ରେଲୱେ ଷ୍ଟେସନର ନାଁ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିବେନି। ତା ମଧ୍ୟରୁ ଗୋଟେ ହେଉଛି ଆମର କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ଆମର ଏଠି 5 ମିନିଟ୍ର ହଲ୍ଟ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଆମର 18427 ପୁରୀ NVT weekly ଏକ୍ସପ୍ରେସର କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନରୁ ଡିପାର୍ଚର।
हमें खेद है। धन्यवाद। May I have your attention please? Train number 15206 Chitrakoot Express from Jabalpur to Lucknow Junction.
Kanpur Central. Skipping Etawah junction.
पर आ चुकी है। धन्यवाद।
ସୋ ଏବେ ଆମେ କ୍ରସ୍ କରିବା ଇଣ୍ଡିଆନ୍ ରେଲୱେସ୍ର ସବୁଠୁ ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟା ହେଉଛି 22436 ନ୍ୟୁ ଦିଲ୍ଲୀ ବାରାଣାସୀ ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଦେଖନ୍ତୁ କ୍ରସିଂ। ଦେଖନ୍ତୁ, ପେଣ୍ଟ୍ରି କାରୁ ନେଇଛି ମୋ ପାଇଁ କଫି କ୍ୟାପାଚିନୋ। ବାକି ମୋତେ ପଡ଼ିଲା 25 ରୁପିସ୍ ଆଉ ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍। ସେ 10 ଟଙ୍କା ବାଲା ଚା ତୁ ତିନିଟା ପିଅ ଭଲ, ତାଠୁ ଭଲ ଗୋଟେ 25 ରୁପିସ୍ରେ କ୍ୟାପାଚିନୋ ପିଇଦେବ।
Skipping Shikohabad junction. So ପୁରୀରୁ 1589 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର ଲାଷ୍ଟ ହଲ୍ଟ, ଯେଉଁଟା ହେଉଛି ତୁନ୍ଦଲା ଜଙ୍କସନ୍। ଷ୍ଟେସନ୍ କରୁଛି TDL, district wise ଆସେ ଉତ୍ତରପ୍ରଦେଶ, ମାନେ ୟୁପିର ଫିରୋଜାବାଦ ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ NCR, north central ରେଲୱେସ୍ର ପ୍ରୟାଗରାଜ ଡିଭିଜନ। କି ଆମର ପୁରୀ NBT weekly ଏକ୍ସପ୍ରେସ୍ର ତୁନ୍ଦଲା ଜଙ୍କସନ୍ ଆସି ପହଞ୍ଚିବାର ଟାଇମ୍ ଥିଲା 9:20 AM, but ଆମେ ଆସିଛେ ପାଖାପାଖି 20 ମିନିଟ୍ ଡିଲେ ସହିତ। ତୁନ୍ଦଲା ଜଙ୍କସନ୍ ରେଲୱେ ଷ୍ଟେସନ୍ ବିଷୟରେ କହିବାକୁ ଗଲେ ଟୋଟାଲ୍ ଆପଣ ଏଠି 7ଟା ପ୍ଲାଟଫର୍ମ ଦେଖିବାକୁ ମିଳିଯିବ। 170ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। 7ଟା ଟ୍ରେନ୍ ଏଇଠୁ ଓରିଜିନେଟ୍ ହୁଏ, 7ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଜଙ୍କସନ୍ କାହିଁକି ନା ଆମେ ଆସୁଛେ ପ୍ରୟାଗରାଜ ପଟୁ, କାନପୁର ହେଇକି ଆମେ ଆସୁଛେ ତୁନ୍ଦଲା। ବାକି ଏଇଠୁ ସିଧା ଯେଉଁଟା ଲାଇନ୍ଟା ଯାଏ, ସେ ଯାଏ ଟୁୱାର୍ଡ଼ସ୍ ନ୍ୟୁ ଦିଲ୍ଲୀ। ଏଇଠୁ ଆଉ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ଆଗ୍ରା। ଏଇଠୁ ଆଗ୍ରା ମାତ୍ର 10 30 କିଲୋମିଟର ରାସ୍ତା ଆଗ୍ରା କ୍ୟାଣ୍ଟ। ସୋ ଆପଣ ଯଦି ତାଜମହଲ ଯାଉଛନ୍ତି ଆଉ ଆପଣ ଆଗ୍ରା ଯିବାକୁ ଡାଇରେକ୍ଟ ଟ୍ରେନ୍ରେ ଟିକେଟ୍ ମିଳୁନି, ତାପରେ ଆପଣ ଏଇଠି ଆସିକି ବି ଯାଇପାରିବେ। ସିଗ୍ନାଲ ହେଇଲା। ସୋ ଆପଣ ଦେଖନ୍ତୁ ଆମର ତୁନ୍ଦଲା ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ଦେଖନ୍ତୁ, ଇଣ୍ଡିଆନ୍ ରେଲୱେସ୍ର one of the most luxurious train Deccan Odyssey Express ଠିଆ ହେଇଛି ତୁନ୍ଦଲା ଜଙ୍କସନ୍ ରେଲୱେ ଷ୍ଟେସନରେ। Tundla junction. Jammu Tawi Tatanagar express. Anand Vihar terminal Puri Nilachal superfast express. Nilachal express. 12506 Anand Vihar Kamakhya North East Express. North East Express. 12488 NBT Jography Seemanchal Express. So pantry car ନେଇଛି ମୁଁ ସମୋସା, ଦେଖିବା ଖାଇ ଦେଖିବା କେମିତି ଟେଷ୍ଟ ଅଛି ପେଣ୍ଟ୍ରି କାରର ସମୋସା। ବାକି ଗରମ ଅଛି, ଦେଖିବା ଖାଇ କେମିତି ଅଛି ଟେଷ୍ଟ। ମୁଁ ଗୋଟେ ସମୋସା ଖାଇ ଦେଇଛି, କଞ୍ଚା ଲଙ୍କା ଆଉ ସମୋସାକୁ ସଲ୍ଟ ବହୁତ ବଢ଼ିଆ ଲାଗୁଛି। ଗରମ ବି ସମୋସା ଅଛି, ପୁରା ରେକମେଣ୍ଡେଡ଼। ବାକି 3ଟା 30 ଟଙ୍କା, ମୁଁ ନେଇଛି 2ଟା, ଯେଉଁଟା ମୋତେ ପଡ଼ିଲା 20 ଟଙ୍କା। Skipping Aligarh junction. Kashi Vishwanath express. Ghaziabad old Delhi MEMU. Depart କରୁଛି Anand Vihar Bhagalpur Vikramshila superfast express. ଗହଳି ଦେଖନ୍ତୁ ଖାଲି ଜେନେରାଲ ପାଇଁ, ବାପ ରେ ବାପ।
ସୋ ପୁରୀରୁ ଆନନ୍ଦ ବିହାର ଟର୍ମିନାଲ 1786 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଆମର ଆନନ୍ଦ ବିହାର ଟର୍ମିନାଲ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଟ୍ରେନ୍ର ସ୍ପିଡ୍ NCR ଠୁ ଠିକ୍ଠାକ୍, ECR ଠୁ ଟ୍ରେନ୍ର ସ୍ପିଡ୍ ଠିକ୍ଠାକ୍ ଅଛି। ବାକି କେଉଁଝରଗଡ଼ ଯାଏଁ ବି ଠିକ୍ଠାକ୍ ସ୍ପିଡ୍ ଆସିଲେ। କେନ୍ଦୁଝର ଠୁ ସେ ଯେଉଁ ମଝିରେ ଚାଣ୍ଡେଲ ଜଙ୍କସନ୍ ଆସିକିରି ଗୋମୋ ଯାଏଁ ଟିକେ ଟ୍ରେନ୍ ସ୍ଲୋ ସ୍ଲୋ ଆସି ଆସି ଟିକେ ଲେଟ୍ ହେଉଛି। ବାକି ଆମର ଏଠି ଆସିବା ଟାଇମ୍ ଥିଲା ଘଣ୍ଟେ 10 PM, but ଆମେ ଆସିଛେ ପୁରା ଏକ୍ଜାକ୍ଟଲି ଅନ୍ ଟାଇମ୍। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଫୁଡ଼୍ ଆପଣଙ୍କୁ ଠିକ୍ଠାକ୍ ମିଳିଯିବ, ଆପଣ ପେଣ୍ଟ୍ରି କାର୍ ପ୍ରିଫର୍ କରିପାରିବେ। ବାକି ଆପଣ ଯଦି ଚା କଫି ଚାହୁଁଛନ୍ତି, ତାହେଲେ ଆପଣ ପ୍ରିଫର୍ କରନ୍ତୁ ଲୋକାଲ୍ ଭେଣ୍ଡରଠୁ। ଟ୍ରେନ୍ରେ ପାଖାପାଖି ଏଭରେଜ୍ ଚା ମିଳୁଛି, ବଟ୍ ଲୋକାଲ୍ ଭେଣ୍ଡର ଭଲ ଚା ଦେଉଛନ୍ତି। ସୋ ଟ୍ରାଏ କରନ୍ତୁ ଲୋକାଲ୍ ଭେଣ୍ଡରଠୁ ଟି କଫି ନେବ। ବାକି ଟ୍ରେନ୍ରୁ ଆପଣ ଖାଇବା ନେଇପାରିବେ, ଠିକ୍ଠାକ୍ ଏଭରେଜ୍ ଖାଇବା ଆପଣ ମିଳିଯିବ, ସେତେ ଭଲ ବି ନାହିଁ, ସେତେ ଖରାପ ବି ନାହିଁ। ବାକି ଏକ୍ଜାକ୍ଟ 80 ରୁପିସ୍ରେ ବି ମିଳିବ ଆପଣ, 120ରେ ମିଳିବ, 130ରେ ମିଳିବ ନନ୍ଭେଜ୍ ଥାଳି। ଆପଣ କେଉଁଟା ବି ନେଇପାରିବେ ଆପଣ ଆକର୍ଡ଼ିଂ। ବାକି ଫାଷ୍ଟ ରନ୍ରେ ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ବାକି ଆପଣ ଫାଷ୍ଟ ରନ୍ରେ ମୁଁ କଭର୍ କରି ଦେଖେଇଲି ପୁରୀରୁ ଆନନ୍ଦ ବିହାର ଟର୍ମିନାଲ ଏଣ୍ଡ ଟୁ ଏଣ୍ଡ। ଆପଣ ବହୁତ ଥର କମେଣ୍ଟ ସେକ୍ସନ୍ କମେଣ୍ଟ କରି କହୁଥିଲେ ଓଡ଼ିଶା ବାହାରୁ କାହିଁ ଯାଉନାହାନ୍ତି, କାହିଁ ଯାଉନାହାନ୍ତି। ସୋ ଆମେ ଆସିଯାଇଛେ ଆଜି ଆନନ୍ଦ ବିହାର ଟର୍ମିନାଲ ଦିଲ୍ଲୀ ଯାଏଁ। ସୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.